କି जो ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023ରେ ସବୁ ସମର୍ଥନରେ ଏଇଟା ପାରିତ ହେଇଥିଲା। ଖାଲି ଦୁଇଟା MP ତାଙ୍କୁ ଭୋଟ ଦେଇନଥିଲେ, ସେ ହେଉଛନ୍ତି ଅସାଦୁଦ୍ଦିନ ଓୱେସୀ ଆଉ ତାଙ୍କ ଦଳର ଆଉ ଗୋଟେ MP। ବାକି ସମସ୍ତେ ଲୋକସଭାରେ ଆମେ ନିଜେ ଥିଲୁ, ନୂଆ ବିଲ୍ଡିଂରେ ଆମେ ନୂଆ ଲୋକସଭା ଭବନରେ ଆମେ ଥିଲୁ। ଆମେ ସବୁ ଦଳ ଏ ବିଲ୍କୁ ସମର୍ଥନ କରିକିନା ଆମେ ପାରିତ କରିଛୁ 2023ରେ। ମାତ୍ର ଦୁଃଖର କଥା କି ସେ ବିଲ୍ ତ ପାରିତ ହେଇଥିଲା, ତାର ଗ୍ୟାଜେଟ୍ ନୋଟିଫିକେସନ୍ ବାହାର କଲେ 16 ଏପ୍ରିଲ 2026। ଗୋଟେ ଆଇନଟା ପାସ୍ କରିକିନା ତା ଉପରେ ଆପଣ ଆମେଣ୍ଡମେଣ୍ଟ ନେଇକିନା ଆସୁଛନ୍ତି, ମାତ୍ର ସେ ଆଇନଟା ଆପଣ ନୋଟିଫାଇ କରୁନାହାନ୍ତି। ଯେତେବେଳେ ଆମେ ଲ ମିନିଷ୍ଟରକୁ ପଚାରିଲୁ, ସାଙ୍ଗେ ସାଙ୍ଗେ ରାତି 9ଟା 50ରେ ତାଙ୍କେ ନୋଟିଫାଇ କଲେ, ସେ ଗ୍ୟାଜେଟ୍ ନୋଟିଫିକେସନ୍ ବାହାରିଲା। ଏଇ ଗୋଟେ ଜିନିଷ ଦର୍ଶାଉଛି କି ନରେନ୍ଦ୍ର ମୋଦି ଆଣ୍ଡ ବିଜେପି ସରକାର ତାଙ୍କେ ମହିଳାକୁ ରିଜର୍ଭେସନ୍ ଦେବା ପାଇଁ କେବେ ବି ତାଙ୍କେ ଉତ୍ସାହିତ ନଥିଲେ, କେବେ ଚାହୁଁନଥିଲେ। ସେଇ ଯେଉଁ 2023ର ବିଲ୍ଟା ଥିଲା, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍, ସେ ବିଲ୍ ଅନ୍ତର୍ଗତରେ ଇଏ ଥିଲା କି ଏ ବିଲ୍ ପାରିତ ହେବ, ନେକ୍ସଟ ସେନ୍ସସ୍ ଯେତେବେଳେ ହେବ ତାପରେ ଡିଲିମିଟେସନ୍ ପରେ ଏଇଟା ଲାଗୁ ହେବ 2034। ସେଇ ଟାଇମ୍ରେ ଶ୍ରୀମତୀ ସୋନିଆ ଗାନ୍ଧୀ ଆମ ଲିଡର ଥିଲେ ଲୋକସଭାରେ। ଆମେ ଡିମାଣ୍ଡ କରୁଥିଲେ କି 2024ରେ ଇମିଡ଼ିଏଟଲି ଏଇଟା ପାଳନ କରନ୍ତୁ। ଡିଲିମିଟେସନ୍ କାହିଁକି ଦରକାର ଆପଣଙ୍କୁ? ସେ 543ଟା ଯେଉଁ MPs ଅଛନ୍ତି, ତା ଭିତରେ 181ଟା ଆପଣ ମହିଳାକୁ ଦିଅନ୍ତୁ। ପାର୍ଲାମେଣ୍ଟ ରେକର୍ଡ଼ସରେ ଦେଖିବେ ଆପଣ। ଆମର ଡିମାଣ୍ଡ ଥିଲା କି ST, SC, OBC ପାଇଁ ବି ଆରକ୍ଷଣ ଦିଅନ୍ତୁ। ସେଇ 543 ଭିତରେ ଆପଣମାନେ ମହିଳାକୁ ରିଜର୍ଭେସନ୍ ଦେଇକିନା 2024 ଇଲେକ୍ସନରେ 33% ମହିଳାକୁ ଆପଣ ପାର୍ଲାମେଣ୍ଟ ଆଣିବାକୁ ଚେଷ୍ଟା କରନ୍ତୁ। ସେ କଲେ ନାହିଁ। ପୁଣି କ'ଣ ହେଲା? ଗୋଟେ ସ୍ପେଶାଲ ସେସନ୍ ଡାକିଲେ ଯେତେବେଳେ ତାମିଲନାଡ଼ୁ ଆଉ ପଶ୍ଚିମବଙ୍ଗର ଇଲେକ୍ସନ୍ ଚାଲିଥିଲା। ସେଇ ଟାଇମ୍ରେ ଗୋଟେ ସ୍ପେଶାଲ ସେସନ୍ ଡାକିଲେ। ଡାକିକିନା କହିଲେ କି ଆମେ ଏ ବିଲ୍ ପାରିତ କରିବୁ। ଆର ବିଲ୍ ନେଇକିନା ଆସିଲେ। ବିଲ୍ ଆମ ପାଇଁ କିଛି ନଥିଲା। ଗୋଟେ ଦିନ ପୂର୍ବରୁ 15 ତାରିଖ ସନ୍ଧ୍ୟାରେ ଆମେ ସେ ବିଲ୍ଟା ପାଇଲୁ। ବିଲ୍ ପାଇଲା ପରେ ଜଣାପଡ଼ିଲା କି ଆଙ୍କେ ଚାହୁଁଛନ୍ତି କି 2011 ସେନ୍ସସ୍ରେ ଡିଲିମିଟେସନ୍ କରିବେ ଆଣ୍ଡ ତା ଅନୁସାରେ ଯେଉଁ ସିଟ୍ସ ଅଛି 543ରୁ ବଢ଼େଇକିନା, 550 ଅଛି ମାତ୍ର 542 ଏବେ ଷ୍ଟ୍ରେନ୍ଥ, 550ରୁ ବଢ଼େଇକିନା 850 କରିବେ 2011 ସେନ୍ସସ୍ରେ। ଯେତେବେଳେ ଆମେ ଆକଳନ କଲୁ, ଯେତେ ସାଉଦର୍ନ ଷ୍ଟେଟ୍ ଗୁଡ଼ାକ ଥିଲା, ସେଇଗୁଡ଼ାକ ତାଙ୍କେ ପପୁଲେସନ୍ କଣ୍ଟ୍ରୋଲ ପାଇଁ ତାଙ୍କେ ଲସ୍ ଖାଇବେ, ଓଡ଼ିଶା ବି ଲସ୍ରେ ଥାନ୍ତା, ନର୍ଥ ଇଷ୍ଟର୍ନ ଷ୍ଟେଟ୍ ବି ଥାନ୍ତା। ଆର ଇତିହାସ ଦେଖିବେ ଯଦି ଆପଣ, ଜାଣିବା ଆବଶ୍ୟକତା ଅଛି କି 1976ରେ ଆମେ ଯେଉଁ ଡିଲିମିଟେସନ୍ ଫ୍ରିଜ୍ କଲୁ, ତା ମୁଖ୍ୟ କାରଣ ଥିଲା କି 25% ଫ୍ରିଜ୍ କଲୁ, 543 ଷ୍ଟ୍ରେନ୍ଥ ଅଛି, ତା ଷ୍ଟ୍ରେନ୍ଥ ବେସିସ୍ରେ ଆମେ ସବୁ ଷ୍ଟେଟ୍ସକୁ ଏନକରେଜ୍ କଲୁ, ଆପଣ ପପୁଲେସନ୍ କଣ୍ଟ୍ରୋଲ କରନ୍ତୁ, ଏ ଡିଲିମିଟେସନ୍ ଏବେ ହେବନି, ଆପଣ ଯେତେ MP sits ଅଛି ସେଇଟା ବରକରାର ରହିବ। 25 ବର୍ଷ ପର୍ଯ୍ୟନ୍ତ ସେଇଟା ଫ୍ରିଜ୍ କରାଗଲା। 2001ରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ତାଙ୍କେ ପ୍ରଧାନମନ୍ତ୍ରୀ ଥିଲେ, ସେ ଟାଇମ୍ରେ ବି ତାଙ୍କେ 25 ବର୍ଷ ଆଉ ସ୍ଥଗିତ କଲେ, ତାକି ଯେଉଁ ରାଜ୍ୟମାନେ ପପୁଲେସନ୍ କଣ୍ଟ୍ରୋଲରେ ତାଙ୍କେ ସକ୍ଷମ ଅଛନ୍ତି, ସେମାନେ ଅସୁବିଧାରେ ନ ପଡ଼ନ୍ତୁ। ଏ ବିଲ୍ଟା ଆସିଲା। ମେଇନ୍ ଯେଉଁ ଡିଲିମିଟେସନ୍ ତାଙ୍କେ ନେଇକିନା ଆସିବାକୁ ଚାହୁଁଛନ୍ତି, ମୁଁ ଆସାମରେ ଥିଲି ସ୍କ୍ରିନିଂ କମିଟିରେ, ମୁଁ ଜାଣିଛି ଆସାମରେ କ'ଣ ଅଛନ୍ତି। ଗୋଟେ ଟର୍ମଟା ବହୁତ ଆପଣ ଶୁଣିଥିବେ, ଜେରିମାଣ୍ଡରିଂ। ଏଇଟା ସବୁ ଯେତେ ପ୍ରମିନେଣ୍ଟ ଲିଡର୍ସ ଥାଆନ୍ତି, ଜେରିମାଣ୍ଡରିଂ କଥା ନିଶ୍ଚୟ ଆପଣ କୁହନ୍ତି। ମୁଁ ଆପଣଙ୍କୁ କହିବି ଜେରିମାଣ୍ଡରିଂଟା କ'ଣ। 1812 ମସିହାରେ ମାସାଚୁସେଟ୍ସର ଗଭର୍ଣ୍ଣର ଏଲବ୍ରିଜ୍ ଜେରିଂ ତାଙ୍କେ ଗୋଟେ ଡିଲିମିଟେସନ୍ ଏମିତି କଲେ କି ଯେଉଁ ପପୁଲେସନ୍ ଗୁଡ଼ାକ ଥାଏ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଆପଣଙ୍କୁ, ଆସାମର ଆମେ ଏକ୍ଜାମ୍ପଲ୍ ନେବା, ଯେତେ ମୁସଲିମ ଡୋମିନେଟେଡ୍ ସିଟ୍ ଥାଏ 35ରୁ 40। ଏବେ ତାଙ୍କେ ଡିଲିମିଟେସନ୍ କଲେ 2011 ସେନ୍ସସ୍ରେ, ଇଲେକ୍ସନ୍ କମିଶନ କଲା। ଆଗରେ 35-40 ସିଟ୍ରେ ମୁସଲିମ ତାଙ୍କେ ପ୍ରେଜେନ୍ସ ଥାଏ, ଯେଉଁଠିକି ଇମ୍ପାକ୍ଟ କରେ। ଡିଲିମିଟେସନ୍ ଏମିତି କଲେ, ସାଲାମଣ୍ଡ ଏଣ୍ଡୁଆ ଭଳିଆ ଡିଲିମିଟେସନ୍ କଲେ, ଯେଉଁଠିକି ଗୋଟେ ଗୋଟେ ମୁସଲିମ ପାଖାପାଖି 95%, 96% population ରହିକିନା ସେ ଯେଉଁ 35-40ଟା ସିଟ୍କୁ ଇମ୍ପାକ୍ଟ କରି ସେଇଟା ଘଟିକିନା 22ଟା ସିଟ୍ ହେଇଗଲା। ତାପରେ ତାଙ୍କେ ପୋଲାରାଇଜେସନ୍ କରିଛନ୍ତି ହିମନ୍ତ ଶର୍ମା ଆସାମରେ। ଆପଣମାନେ ଦେଖିବେ ଗୋଟେ ଗୋଟେ ସିଟ୍ ଥିବ, ଗୋଟେ ପାହାଡ଼ ସେପଟେ ଗୋଟେ, ନଦୀ ଏପଟେ ଗୋଟେ, ସବୁ ଯେତେ ମୁସଲିମ ପଞ୍ଚାୟତ ଗୁଡ଼ାକ ଗୋଟେ କରିକିନା ଗୋଟେ ସିଙ୍ଗଲ କନଷ୍ଟିଟ୍ୟୁନ୍ସି କରିଦେଲେ। ଏଇଟା ହେଉଛି ଜେରିମ୍ୟାଣ୍ଡରିଂ। ଜମ୍ମୁ କାଶ୍ମୀରରେ ଆପଣ ଦେଖିବେ, ଜମ୍ମୁ କାଶ୍ମୀରରେ ସେମ୍, ଜମ୍ମୁକୁ ଆପଣ ପାଞ୍ଚଟା ଏକ୍ସଟ୍ରା ସିଟ୍ ଦେଲେ। ତ ଏଇଗୁଡ଼ାକ ଯେଉଁ କରିଛନ୍ତି, ତାପରେ ଆମେ କ'ଣ ତାଙ୍କ ଉପରେ ବିଶ୍ୱାସ କରିବୁ କି ଆଗେ ଡିଲିମିଟେସନ୍ ଠିକ୍ ଭାବରେ କରିବେ? କାଟାକଟି କରିକିନା ଯେଉଁ ସିଟ୍ ତାଙ୍କର ନାହିଁ, ଯେଉଁ ସିଟ୍ରେ ତାଙ୍କ ମେଜରିଟି ନାହିଁ, ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଉନାହାନ୍ତି, ସେଇଗୁଡ଼ାକୁ ଗୋଟେ ଘେଟାଉଜେସନ୍ କରିବେ, ଯେଉଁଟା କନସଲଟେସନ୍ କରିବେ। ଏଇଟା ଆମ ସନ୍ଦେହ ଥିଲା। ତାପରେ ପାର୍ଲାମେଣ୍ଟରେ ଅମିତ ଶାହ ଜି ଆସିଲେ, କହିଲେ କି ନାଇଁ, ପ୍ରପୋର୍ସନେଟଲି ଆମେ ଆପଣଙ୍କୁ ବଢ଼େଇ ଦେବୁ। ପ୍ରପୋର୍ସନେଟଲି ବଢ଼େଇ ଦେଲେ ଓଡ଼ିଶା ଆଜି 21 ଅଛି, 31 ହେବ। ବିଲ୍ରେ ଲେଖା ନାହିଁ। ଆମେ କହୁଛୁ କି ଆପଣମାନେ ଯଦି କହୁଛନ୍ତି ପ୍ରପୋର୍ସନେଟଲି ବଢ଼େଇବେ, ବିଲ୍ରେ କାହିଁକି ନାହିଁ? ଏତେ କନଫ୍ୟୁଜନ୍ ମଧ୍ୟରେ ଆମର ମେଇନ୍ ପ୍ରଶ୍ନ ଥିଲା କି ଆପଣଙ୍କ ପାଖେ ତ ସଂଖ୍ୟା ନାହିଁ, ନା ଅପୋଜିସନକୁ ଆପଣ ଡାକିଛନ୍ତି, ନା ଗୋଟେ କିଛି ଆପଣ ବୁଝାବୁଝି ହେଇଛନ୍ତି, ଆପଣ ନମ୍ବର୍ସ ନାହିଁ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ଆପଣ ଆଣିବାର ଦରକାର କ'ଣ ଥିଲା ଏ ଟାଇମ୍ରେ? ଆମର ଗୋଟେ ଡିମାଣ୍ଡ ଥିଲା କି ସବୁ ପାର୍ଟି 29 ଏପ୍ରିଲ ଯେତେବେଳେ ଇଲେକ୍ସନ୍ ସରିବ, ଆପଣ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ, ଯେଉଁଠି ଆମେ ଡିସ୍କସନ୍ କରିକିନା ସବୁ କନସେନସସ୍ରେ ଆମେ ଏ ବିଲ୍ଟା ପାରିତ କରିବୁ। ମାତ୍ର ବିଜେପି ଗଭର୍ଣ୍ଣମେଣ୍ଟର ଇଚ୍ଛା ନଥିଲା ଏ ବିଲ୍ ପାରିତ କରିବା ପାଇଁ। ତାଙ୍କେ ଜାଣି ଶୁଣି ଚାହୁଁଥିଲେ କି ଏ ବିଲ୍ ଡିଫିଟ୍ ହଉ ବୋଲି। ଆଉ ବିଲ୍ ଦେଖିବେ, ଯେତେବେଳେ 2023ରେ ଆଣିଥିଲେ ବିଲ୍, ସେଇ ଟାଇମ୍ରେ ଥିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏଇ ବିଲ୍ ଗୁଡ଼ାକ କ'ଣ ଥିଲା? 131st Constitution Amendment Bill, Delimitation Bill, Union Territory Jammu and Kashmir Bill। ନାରୀର କିଛି ନାଁ ନାହିଁ, ନାରୀର ଡିସ୍କସନ୍ ନାହିଁ, କିଛି ନାହିଁ। ମାତ୍ର ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଲେ ତାଙ୍କ ଇଣ୍ଟରଭେନସନ୍ କରିବା ପାଇଁ ଲୋକସଭାରେ, ତାଙ୍କ ବଡି ଲାଙ୍ଗୁଏଜ ତ ବହୁତ ଡାଉନ୍ ଥିଲା ହିଁ ଥିଲା। ସିଏ କହିଲେ କି ଲୋକମାନେ ଆପଣ କେବେ କ୍ଷମା କରିବେ ନାହିଁ, ଆପଣ ୱିମେନ୍ ରିଜର୍ଭେସନ୍ ଡିଫିଟ୍ କରୁଛୁ। ସରି ସାର୍, ୱିମେନ୍ ରିଜର୍ଭେସନ୍ ଆମେ ଡିଫିଟ୍ କରୁନୁ। ୱିମେନ୍ ରିଜର୍ଭେସନ୍ ପାରିତ ଅଛି 2023ରେ। ଆପଣ ଯଦି ସାହସ ଅଛି, ତାହେଲେ ଆପଣ 543ରେ ଗୋଟେ ବିଲ୍ ଆଣନ୍ତୁ, ଆମେଣ୍ଡମେଣ୍ଟ ନେଇକିନା ଆସନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପାରିତ କରିବୁ। ଏଇଟା ପ୍ରିୟଙ୍କା ଗାନ୍ଧୀ ଷ୍ଟେଟମେଣ୍ଟ ଦେଇଛନ୍ତି ଫ୍ଲୋର ଅଫ୍ the ହାଉସ୍ରେ, ରାହୁଲ ଗାନ୍ଧୀଜୀ ଦେଇଛନ୍ତି। ଆଉ ନିହାତି ଭାବେ ଆମ ପାର୍ଟି ପୋଜିସନ୍ ବି ସେମ୍। ତାଙ୍କେ ଚାହୁଁନାହାନ୍ତି ମହିଳା ରିଜର୍ଭେସନ୍ ବିଲ୍ ଆସିବା ପାଇଁ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଆମେ ଦେଇଛୁ, ମହିଳା ପ୍ରଧାନମନ୍ତ୍ରୀ ଆମେ ଦେଇଛୁ, ପ୍ରଥମ ମୁଖ୍ୟମନ୍ତ୍ରୀ ମହିଳା ଆମେ ଦେଇଛୁ, ନନ୍ଦିନୀ ଶତପଥୀ ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ, ଆମେ କରିଛୁ। ଯେଉଁ 73rd, 74th amendment, ଏଇଟା ରାଜୀବ ଗାନ୍ଧୀଜୀଙ୍କ ସ୍ୱପ୍ନ, ପି ଭି ନରସିଂହ ଟାଇମ୍ରେ ଆମେ ଲାଗୁ କରିଛୁ। ଏଇଟା 2010ରେ ରାଜ୍ୟସଭାରେ ୱିମେନ୍ସ ରିଜର୍ଭେସନ୍ ବିଲ୍ ଆମେ ପାରିତ କରିଛୁ। ପୁଣି 2023ରେ ବି ଆମେ ସପୋର୍ଟ କରୁଛୁ। ଯଦି ମୋଦି ସରକାରର ଇଣ୍ଟରେଷ୍ଟ ଥିଲା, 2014ରୁ 2023 ପର୍ଯ୍ୟନ୍ତ ବିଲ୍ ଆଣିଲେ ନାହିଁ କାହିଁକି? 2023ରେ ଯେତେବେଳେ ଆଣିଲେ, ସେଇ ଟାଇମ୍ରେ 543ରେ ତାଙ୍କେ ଲାଗୁ କଲେ ନାହିଁ କାହିଁକି? ଏବେ ଡ୍ରାମା କରୁଛନ୍ତି। ମେଇନ୍ ଦୁଃଖର କଥା, ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କେ ନେସନକୁ ଆଡ୍ରେସ୍ କରିବେ କହିଲେ, ଥରେ ଏମିତି କରିକିନା ଡିମନିଟାଇଜେସନ୍ କରିଦେଇଥିଲେ। ଏଥର ନେସନକୁ ଆଡ୍ରେସ୍ କରିକିନା କଂଗ୍ରେସର ନାଁ 59 ଟାଇମ୍ସ ନେଇଛନ୍ତି ସେ ଆଡ୍ରେସ୍ରେ, 59 ଟାଇମ୍ସ। ଟିଏମସିର ନାଁ 10 ଥର ନେଇଛନ୍ତି, ଡିଏମକେର ନାଁ 10 ଥର ନେଇଛନ୍ତି। ଇଲେକ୍ସନ କମିଶନ କେଉଁଠି ଗଲେ? ଏଇଟା କ'ଣ ପଲିସି ଡିସ୍କସନ୍ ଥିଲା ମୋଦିଜୀ ଯେଉଁ ଆଡ୍ରେସ୍ କରିଛନ୍ତି ଦେଶକୁ? ଏଇ ସେ ମହିଳା ନାଁରେ ତାଙ୍କେ ଡିଲିମିଟେସନର ତାଙ୍କର ଏଜେଣ୍ଡା ଅଛି, ଏଇଟା ପୁଶ୍ କରିବା ପାଇଁ ଚେଷ୍ଟା କରିକିନା ସେ ମହିଳାମାନଙ୍କୁ ଧୂଆଁ ବୁଲାଉଛନ୍ତି। ଏଇଟା ଆମର ଆରୋପ ହେଉଛି, ଫର୍ଷ୍ଟ ଆରୋପ। ଦ୍ୱିତୀୟ ଜିନିଷ ରହିଲା, ଏଇ ଯେଉଁ ଡିଲିମିଟେସନ୍ ବିଲ୍, ଆମର ଗୋଟେ ଡିମାଣ୍ଡ ବି ଥିଲା କି କାଷ୍ଟ ସେନ୍ସସ୍ ଆପଣ କରନ୍ତୁ। ଓବିସି ଯେଉଁ ପ୍ରାୟ 60% ଭାଗ ଅଛନ୍ତି, ତାଙ୍କର ଅଧିକାର ବି ତ ଦରକାର। କାଷ୍ଟ ସେନ୍ସସ୍ କରିକିନା ଆପଣ ତାଙ୍କ ମାନେ ଆରକ୍ଷଣ ଦିଅନ୍ତୁ। ତାପରେ କିଛି ପାଟି ଖୋଲିଲେ ନାହିଁ, କିଛି କନସଲଟେସନ୍ ନାହିଁ। ଆଣ୍ଡ ଏମାନଙ୍କର ଯେଉଁ ମହିଳା ପାଇଁ ଏତେ ତାଙ୍କେ ସ୍ନେହ ବାହାରୁଛି, ତାଙ୍କେ କେଉଁଠି ଥିଲେ ଯେତେବେଳେ ବିଲକିସ୍ ବାନୁର ଯେଉଁ ତାଙ୍କମାନେ ଭିକ୍ଟିମ୍ସ ଥିଲେ, ମାନେ ଯେଉଁ କରପ୍ଟ ମାନେ ଥିଲେ, ତାଙ୍କୁ ଜେଲରୁ ବାହାର କରି ଫୁଲମାଳ ପିନ୍ଧିବା ଲୋକ କିଏ? ଯେଉଁ ଆକ୍ୟୁଜ୍ ଥିଲେ, ବିଜେପି ପାର୍ଟି। ଉନାଓ କେସ୍ରେ କେଉଁଠି ଥିଲେ? କଠୁଆ କେସ୍ରେ କେଉଁଠି ଥିଲେ? ହାଥରସରେ କେଉଁଠି ଥିଲେ? ମଣିପୁରରେ ମୁଁ ପ୍ରଭାରୀ ଅଛି। ମଣିପୁରରେ ପ୍ରଧାନମନ୍ତ୍ରୀ ମୋଦି 3 ବର୍ଷ ପର୍ଯ୍ୟନ୍ତ ଯାଇନାହାନ୍ତି ମଣିପୁରରେ, ଯେଉଁ ମହିଳା ଉପରେ ଅତ୍ୟାଚାର ହେଇଛି। ତ ଏଇଗୁଡ଼ାକ ସବୁ। ଆଣ୍ଡ ଏଇଟା ଗୋଟେ ଜିନିଷ ଆପଣ ଜାଣିବା ଆବଶ୍ୟକତା ଅଛି, ଏଇଟା ପ୍ରଥମ ବିଲ୍ ଯେଉଁ ମୋଦି ସରକାରର 12 ବର୍ଷ ଶାସନରେ ତାଙ୍କେ ହାରିଛନ୍ତି ଗୋଟେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍। ତାଙ୍କେ ଯଦି ଚାହିଁଥାନ୍ତେ, ଲାଷ୍ଟ ମୋମେଣ୍ଟ ଯେତେବେଳେ ତାଙ୍କ ନମ୍ବର୍ସ ନଥିଲା, ଭୋଟିଂ କରିବା ପୂର୍ବରୁ ବିଲ୍କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଆପଣ ରେଫର କରିଦେଇ ପାରିଥାନ୍ତେ, ସେଇଟା ବି କଲେ ନାହିଁ। ତାଙ୍କେ ଚାହୁଁଥିଲେ କି ଯେଉଁ delimitation bill, constitution amendment bill ଆଉ ୟୁନିୟନ ଟେରିଟୋରୀ ବିଲ୍, ଆକୁ କଂଗ୍ରେସ ଡିଫିଟ୍ କଲେ ଆମେ ଯାଇକିନା ଗାଁ ଗହଳିରେ ପହଞ୍ଚିବୁ, କହିବୁ କି କଂଗ୍ରେସ ମହିଳା ବିରୋଧୀ। ଆମ ଦେଶର ମହିଳା ଏତେ ମୂର୍ଖ ନାହାନ୍ତି। ତାଙ୍କେ ଜାଣିସାରିଛନ୍ତି କି ଇଏ ନରେନ୍ଦ୍ର ମୋଦି ଆଉ ତାଙ୍କର ଟିମ୍ର କ'ଣ ମାନସିକତା ଅଛି, ତାଙ୍କେ କ'ଣ ଚାହୁଁଛନ୍ତି। ଆଉ ନିହାତି ଭାବେ ଆମେ ଆଜି ବି ଆପଣ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଆଣ୍ଡ ଅମିତ ଶାହକୁ ଆପିଲ୍ କରୁଛୁ, ଆପଣ କାଲି ନେଇକିନା ଆସନ୍ତୁ ବିଲ୍। 543ରେ 181 ସିଟ୍ଟା ଆପଣ ମହିଳାକୁ ଦିଅନ୍ତୁ। ସବୁ ଦଳ without any question, without any discussion, without any abbreviation ଆମେ ଅନକଣ୍ଡିସନାଲି ସପୋର୍ଟ କରିବୁ। ଏଇଟା ଆମର ଚ୍ୟାଲେଞ୍ଜ ଆପଣ ଅଛି। ଆପଣ ଯଦି ସାହସ ଅଛି, ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ ଆଉ ନିହାତି ଭାବେ ବିଲ୍ ନେଇକିନା ଆସନ୍ତୁ। ମାତ୍ର ଯେଉଁ ଆପଣ ମିଛ କହିସାରୁଛନ୍ତି, ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି, ତାକୁ ଭାରତବର୍ଷର ଲୋକମାନେ ଜାଣିସାରିଲେନି। ମୋଦିର ଡାଉନଫଲ୍ ଏବେ ଷ୍ଟାର୍ଟ ହେଲା। ଏଇଟା ପ୍ରଥମ ଡିଫିଟ୍ ତାଙ୍କର। ଆଗ ଦିନରେ ଆପଣ ତାଙ୍କ ବଡି ଲାଙ୍ଗୁଏଜ ଦେଖିଲେ ବି ଜାଣିପାରିବେ କି ଧୀରେ ଧୀରେ ସେ ଡାଉନ୍ ଅଛନ୍ତି ଆଉ ନିହାତି ଭାବେ ତାଙ୍କର ଯେଉଁ ଭିକ୍ଟ୍ରି ଥିଲା, ସେଇଟା ଧୀରେ ଧୀରେ କମି ହେବ। ଏ ଷ୍ଟେଟ୍ ଇଲେକ୍ସନରେ ଲୋକ ଠିକ୍ ଜବାବ ଦେବେ। ଆଣ୍ଡ ଆମର ଆଶା ଅଛି କି ଆମ ଦେଶର ମା ମାନେ, ଆମ ଓଡ଼ିଶାର ମା ଭଉଣୀମାନେ ସବୁ ଏଇଟା ବୁଝିବେ, ନରେନ୍ଦ୍ର ମୋଦି, RSS, BJP ଗଭର୍ଣ୍ଣମେଣ୍ଟର ଚାଲ କ'ଣ ଆଣ୍ଡ ଆକୁ ଠିକ୍ ଜବାବ ଦେବେ ବୋଲି ମୋର ଆଶା ଅଛି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ଏ ପ୍ରସଙ୍ଗ ଉପରେ, ଆପଣ ପଚାରିଲେ ଆମେ ତାକୁ ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆକୁ ଆମେ କାଉଣ୍ଟର କରିବା ପାଇଁ ଆମେ ସବୁ ପ୍ରେସ୍ ମିଟ୍ କରୁଛୁ। ଯେଉଁ ତଥ୍ୟ ଅଛି, ସେଟା ଲୋକଙ୍କ ଲୋଚନରେ ନେଇକିନା ଆସିଛୁ। ମହିଳା ବିଲ୍ ଅଲରେଡ଼ି 2023ରେ ପାରିତ ଅଛି। ଏଇଟା ଅଛି ଅଲରେଡ଼ି ଗ୍ୟାଜେଟ୍ ନୋଟିଫିକେସନ୍ କି ଲ। ଏବେ ଯେଉଁ ବିଲ୍ ଆସିଥିଲା, ଏଇଟା ମହିଳା ଆରକ୍ଷଣ ପାଇଁ ବିଲ୍ ନଥିଲା। ଏଇଟା ହେଉଛି ଡିଲିମିଟେସନ୍ ବିଲ୍, ଏଇଟା ହେଉଛି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍। ଏଇଠି ଆପଣମାନେ ଯେଉଁ ସେନ୍ସସ୍ ବେସ୍ରେ ଆପଣମାନେ ଡିଲିମିଟେସନ୍ କରି ତା କାଢ଼ିକିନା ଗୋଟେ ପାର୍ଲାମେଣ୍ଟାରୀ ନୋଟିଫିକେସନ୍ କରିବାକୁ ଚାହୁଁଛନ୍ତି। ଏଇଟା ୟୁନିୟନ ଟେରିଟୋରୀ ବିଲ୍ ଥିଲା। ମହିଳା ଆରକ୍ଷଣ ବିଲ୍ ଆପଣ ଯଦି ଚାହିଁବେ, ଏବେ ବି ନେଇକିନା ଆସନ୍ତୁ। 543ରେ 181ଟା ମହିଳା ସିଟ୍ କରିଦିଅନ୍ତୁ। ଆମର କିଛି ଅବଜେକ୍ସନ୍ ନାହିଁ, ଆମେ ତାକୁ ସମର୍ଥନ କରୁଛୁ। 2023ରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ଟା ହେଲା, କଂଗ୍ରେସ ପାର୍ଟି ସମସ୍ତେ ଆମେ ସପୋର୍ଟ କରିକିନା ବିଲ୍ ପାରିତ କରୁଛୁ, ଯେଉଁଟା ଏବେ ବି ଲ ଅଛି। ତାଙ୍କେ ଗୋଟେ ଚିପ୍ ପଲିଟିକ୍ସ କରିବାକୁ ଚେଷ୍ଟା କରୁଥିଲେ କି ମହିଳାକୁ ଢାଲ ନେଇକିନା ଇଲେକ୍ସନ୍ ମଝିରେ ସେସନ୍ ଡାକିବାର କିଛି ଆବଶ୍ୟକତା ନଥିଲା। ତାଙ୍କେ ଏଇ ଅପରଚ୍ୟୁନିଟି ୟୁଜ୍ କରିକିନା ୱେଷ୍ଟ ବେଙ୍ଗଲ ଆଣ୍ଡ ତାମିଲନାଡ଼ୁ ଇଲେକ୍ସନରେ କେମିତି ଜିତିବେ, କେମିତି TMC ଆପଣଙ୍କର କଂଗ୍ରେସ ଆଣ୍ଡ ଡିଏମ୍କେକୁ ବ୍ୟାକଫୁଟ୍ରେ ପୁରେଇବେ, ତାର ସେଇ ଗୋଟେ ଉଦ୍ଦେଶ୍ୟ ଥିଲା। କଂଗ୍ରେସ ବି ଆମେ ଏଇଟା ପୁରା ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଏବେ ପ୍ରେସମିଟ୍ ଆମେ ଚାଲୁଛୁ। ନେକ୍ସଟ ଲେଭେଲରେ ଆମେ ବଡ଼ ବଡ଼ ରାଲି କରିବୁ। ପ୍ରିୟଙ୍କା ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ଆମ ଯେତେ ମହିଳା ନେତ୍ରୀମାନେ ଅଛନ୍ତି, ତାଙ୍କେ ସବୁ ମେନ୍ ମେନ୍ ଷ୍ଟେଟ୍ସରେ ଆମେ ରାଲି କରିଯିବୁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ଆମେ ବି ମୁଭମେଣ୍ଟ କରିବୁ, ତାକି ଏ ମୋଦି ସରକାରର ଯେଉଁ ଖୋଲା ତାଙ୍କ ମୁଖଟା କାଢ଼ିକିନା ତାଙ୍କେ ଯେଉଁ ମହିଳା ବିରୋଧୀ ଅଛନ୍ତି, ତାକୁ ଆମେ ଲୋକଲୋଚନରେ ଆଣିବା ପାଇଁ ଆମେ ଆମର ବି ବିଭିନ୍ନ ପ୍ରୟାସ ରହିବ। ସେଇଟା ପ୍ଲାନ୍ ହେଉଛି, ଚକ୍ ଆଉଟ୍ ହେଉଛି। ପ୍ରିୟଙ୍କା ଗାନ୍ଧୀ ଆଣ୍ଡ ଆମର ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି, MP ମାନେ ଅଛନ୍ତି, ମୋତେ ବୋଧେ 25 ତାରିଖରେ ଗୋଟେ ପ୍ରେସ୍ ମିଟ୍ ଅଛି। ରଞ୍ଜିତ ରଞ୍ଜନ ଏଇଠି ଆସିବେ ଓଡ଼ିଶାରେ। ତା ସାଥେ ସାଥେ ଆମ ସେ ରାଲି ଗୁଡ଼ାକର ବି ପ୍ଲାନ୍ ଅଛି। ଏଇଟା ପ୍ଲାନ୍ ଚକ୍ ଆଉଟ୍ କଲା ପରେ ଆପଣ ଠିକ୍ ଆପଣମାନଙ୍କୁ ସୂଚନା ଦିଆଯିବ।